ତୱାଙ୍ଗରେ ଭାରତ ଚୀନ ବିବାଦ ପ୍ରସଙ୍ଗରେ ସଂସଦରେ ହୋ ହଲ୍ଲା। ଗୃହମନ୍ତ୍ରୀ କହିଲେ, ଇଞ୍ଚେ ବି ଜାଗା ଛାଡ଼ିବନି ଭାରତ। କଂଗ୍ରେସକୁ ଟାର୍ଗେଟ, କହିଲେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଚୀନଠୁ ନେଇଛି ପଇସା। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି, କୌଣସି ଯବାନ ହୋଇନାହାନ୍ତି ଗୁରୁତର ଆହତ। ଚୀନ ପ୍ରସଙ୍ଗରେ ତତ୍ପର ଦେଖାଇଲେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦେଶର ସୁରକ୍ଷା ପରାମର୍ଶଦାତା, ତିନି ସେନା ଏବଂ ସିଡିଏସ୍କୁ ନେଇ ବୈଠକ କଲେ ପ୍ରତିରକ୍ଷା ମନ୍ତ୍ରୀ। ସୀମାରେ ଲଢୁଆ ବିମାନ ମୁତୟନ। ରିମାଣ୍ଡ ଶେଷ ହେବା ପରେ ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ସେପଟେ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଇଡିର ଆବେଦନର ଶୁଣାଣି କରିବେ କୋର୍ଟ। ସମ୍ବଲପୁର ଓକିଲଙ୍କ ଆନ୍ଦୋଳନ ବେଳେ କୋର୍ଟରେ ଭଙ୍ଗାରୁଜା ଘଟଣା। 14 ଓକିଲ ଗିରଫ, 9 ଜଣଙ୍କୁ କୋର୍ଟ ଚାଲାଣ। କଚେରୀ ଛକରେ 144 ଧାରା ଜାରି। ସମ୍ବଲପୁର ସହ ସୋନପୁର ଏସ୍ପିଙ୍କୁ ଆଇନ ଶୃଙ୍ଖଳା ଦାୟିତ୍ୱ। ଲାଇସେନ୍ସ ବାତିଲ ପରେ ଆଇନଜୀବୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଅନୁଗୁଳରେ ରାସନ ଦୋକାନରେ ସଶସ୍ତ୍ର ଡକାୟତି। 6 ମୁଖାଧାରୀ ମାରଣାସ୍ତ୍ର ଦେଖାଇ ଲୁଟିନେଲେ 60,000 ଟଙ୍କା ଓ କମ୍ପ୍ୟୁଟର। ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ଦୋକାନୀ। ସିସିଟିଭି ଫୁଟେଜ ଆଧାରରେ ପୋଲିସ କରୁଛି ତଦନ୍ତ। ଏବଂ ମୁମ୍ବାଇରେ ଆରମ୍ଭ ହେଲା ଜି-20 ବିକାଶ କାର୍ଯ୍ୟ ଗୋଷ୍ଠୀର ପ୍ରଥମ ବୈଠକ। ଯୋଗ ଦେଇଛନ୍ତି ଅତିଥି ଦେଶ ସମେତ ଆମନ୍ତ୍ରିତ ଅନ୍ତର୍ଜାତୀୟ ସଂଗଠନ। 4 ଦିନ ଧରି ଚାଲିବ ଆଲୋଚନା।